+2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ପରୀକ୍ଷା ପାଇଁ ସୋସିଓଲୋଜିର ୟୁନିଟ୍ 2ର ପିଲେ, ସୋସିଓଲୋଜିର ୟୁନିଟ୍ 2ର 2 ନମ୍ବରିଆ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। ଅଲରେଡ଼ି ପିଲାମାନେ MIL କ'ଣ, MIL, English, education, political ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ଦିଆ ହେଇସାରିଛି। ତୁମମାନେ ଆରାମସେ ଯାଇକି ତାକୁ ଆଟେଣ୍ଡ କରିନିଅ, ଦେଖିନିଅ ପିଲାମାନେ, ହେଲା। ତ ବହୁତ ଶୀଘ୍ର ତୁମକୁ ଅଦରର ସବୁ କିଛି ଦିଆଯିବ ପିଲେ, ପୁରା ସବୁ କିଛି ଦିଆହେବ, ଟେନସନ୍ ନେବନି ପିଲେ। ତ ଆଜି ପିଲେ ସୋସିଓଲୋଜିର 2 ନମ୍ବରିଆ ପ୍ରଶ୍ନ ୟୁନିଟ୍ 2ର ପ୍ରଥମ ପ୍ରଶ୍ନ, ଜାତିର ଦୁଇଟି ଗୁଣ ଲେଖ ପିଲେ। ଜାତିର ଦୁଇଟି ଗୁଣ ହେଲା ଛୁଆଁ ଅଛୁଆଁ ଭାବ, ଭେଦଭାବ, ଅନଟଚେବିଲିଟି ଯେଉଁଟା କହୁଛେ। ନିଜ ଜାତି ମଧ୍ୟରେ ବିବାହ ବାଧ୍ୟତାମୂଳକ। ଜଣେ ବ୍ରାହ୍ମଣ ସେ ବ୍ରାହ୍ମଣ ଘରେ ବିବାହ କରିବ, ଜଣେ ଶୂଦ୍ର ସେ ଶୂଦ୍ର ଘରେ ବିବାହ କରିବ। ଜାତିର ଯେକୌଣସି ଦୁଇଟି ପ୍ରକାର୍ଯ୍ୟ, ମାନେ ପ୍ରକାର୍ଯ୍ୟ ମାନେ ପିଲାମାନେ ହେଉଛି ଉପକାରିତା। ଜାତିର ଦୁଇଟି ପ୍ରକାର୍ଯ୍ୟ ହେଲା, ଏକରେ ହେଉଛି ଶ୍ରମ ବିଭାଜନର ମାଧ୍ୟମ, ଦୁଇରେ ହେଉଛି ଏହା ସଂସ୍କୃତିର ସଂରକ୍ଷଣ କରିଥାଏ। ତାପରେ ପ୍ରଶ୍ନ, ଜାତିର ଯେକୌଣସି ଦୁଇଟି ଅପକାର୍ଯ୍ୟ ଲେଖ ପିଲେ। ଜାତିର ଦୁଇଟି ଅପକାର୍ଯ୍ୟ ହେଲା ଜାତୀୟ ଏକତାର ପ୍ରତିବନ୍ଧକ ସୃଷ୍ଟି କରିବା। ପ୍ରଥମଟା କ'ଣ ନା ଜାତୀୟ ଏକତାର ପ୍ରତିବନ୍ଧକ ସୃଷ୍ଟି କରିବା, ଦ୍ୱିତୀୟତଃ ଅସ୍ପୃଶ୍ୟତା ସୃଷ୍ଟି କରିବା ପିଲେ। ଜାତି ପଞ୍ଚାୟତ କହିଲେ କ'ଣ ବୁଝ ପିଲାମାନେ? ନା ପ୍ରତ୍ୟେକ ଜାତିର ଜାତି ପଞ୍ଚାୟତ ବା ଜାତି ପରିଷଦ ଥାଏ। ମାନେ ପ୍ରତ୍ୟେକ ଜାତିର, ଯେମିତି ବ୍ରାହ୍ମଣ ଜାତିକୁ ଚାରି ଭାଗ କରାଯାଇଛି ପିଲେ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମିତି ଲାଇନ୍ ବାଇ ହେଲା। ତ ପ୍ରତ୍ୟେକ ଜାତିର କିଛି ମୁଖ୍ୟ ଲୋକଙ୍କୁ ନେଇକି ଗୋଟେ ଜାତିର ପଞ୍ଚାୟତ ତିଆରି କରାଯାଇଥାଏ। ଏହା ଗୋଟେ ଜାତିର ମୁରବୀ ତଥା ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ। ଜାତି ପଞ୍ଚାୟତ ଦୋଷୀକୁ ଦଣ୍ଡ, ସାଧୁ ବ୍ୟକ୍ତିକୁ ପ୍ରଶଂସା ଦେଇଥାଏ ପିଲେ। ଶ୍ରେଣୀର ଦୁଇଟି ଗୁଣ ଦର୍ଶାଅ। ଶ୍ରେଣୀର ଦୁଇଟି ଗୁଣ ହେଲା ଶ୍ରେଣୀ ବ୍ୟବସ୍ଥା ଉଚ୍ଚ ନୀଚ କ୍ରମ। ଶ୍ରେଣୀ ମାନେ କହିଲେ କ'ଣ ନା ଅର୍ଜିତ ପ୍ରସ୍ଥିତିକୁ ବୁଝାଇବା। ଜଣଙ୍କ ପାଖରେ ପଇସା ଅଛି 5 କୋଟି, ସେ ଶ୍ରେଣୀର 1 ନମ୍ବର ରହିବ, ବୁଝିଲା। ଗୋଟିଏ ଶ୍ରେଣୀର ସଦସ୍ୟମାନଙ୍କ ମଧ୍ୟରେ ଭାବବୃତ୍ତିର ସମାନତା ଥାଏ। ସାମାଜିକ ସ୍ତରୀକରଣର ଦୁଇଟି ଗୁଣ ଦର୍ଶାଇବା। ଗୋଟେ ହେଉଛି ସାର୍ବଜନୀନ, ଆଉ ଗୋଟେ ହେଉଛି ପ୍ରାଚୀନ ପିଲେ। ସାମାଜିକ ସ୍ତରୀକରଣର ଦୁଇଟି ପ୍ରକାର ଦର୍ଶାଇବା। ଗୋଟେ ହେଉଛି ଜାତି ବ୍ୟବସ୍ଥା, ଆଉ ଗୋଟେ ଶ୍ରେଣୀ ବ୍ୟବସ୍ଥା। କାହିଁକିନା ସମାଜର ସ୍ତର ସୃଷ୍ଟି କରୁଛି ଜାତି ଏବଂ ଆଉ ଗୋଟେ ସ୍ତର ସୃଷ୍ଟି କରୁଛି ଶ୍ରେଣୀ ପିଲେ। ଜାତି କହିଲେ କ'ଣ ବୁଝ? ନା ଜାତି କହିଲେ ଏକ ସମୂହକୁ ବୁଝାଏ ଯାହାର ସଦସ୍ୟତା ଜନ୍ମ ଉପରେ ପ୍ରତିଷ୍ଠିତ ଅଟେ। ମାନେ ଜନ୍ମ, ତୁମେ ଯେଉଁ ଘରେ ଜନ୍ମଗ୍ରହଣ କରୁଛ ସେ ଘରର ଯାହା ଜାତି, ତୁମେ ସେଇ ଜାତିରେ ହିଁ ପରିଚିତ ହେବ। ଜାତି ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଅଛି, ଯାହାର ଅର୍ଥ ହେଉଛି ମୂଳ ବା ବଂଶ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2024ର ବୋର୍ଡ଼ ପରୀକ୍ଷା ପାଇଁ ସୋସିଓଲୋଜିର। ଜାତିର ଏକ ସଂଜ୍ଞା ପ୍ରଦାନ କର। ଲୁଣ୍ଡବର୍ଗଙ୍କ ମତରେ ଜାତି ହେଉଛି ସାଧାରଣତଃ ଏକ ଅପରିବର୍ତ୍ତନୀୟ ସାମାଜିକ ବର୍ଗ, ଯେଉଁଥିରେ କି ସଦସ୍ୟମାନେ ଜନ୍ମ ନେଇଥାନ୍ତି ଏବଂ ଯେଉଁଥିରେ ସେମାନେ କେବଳ ବହୁ କଷ୍ଟରେ ବାହାରି ପାରିବେ, ହେଲା। ଉପଜାତି କହିଲେ କ'ଣ ବୁଝ ପିଲାମାନେ? ନା ପ୍ରତ୍ୟେକ ଜାତି ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ସମୂହରେ ବିଭକ୍ତ ହୋଇଥାଏ। ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ସମୂହ ଗୋଟିଏ ଗୋଟିଏ ଉପଜାତିରେ ଅଟନ୍ତି। ପ୍ରତ୍ୟେକ ଉପଜାତି ମଧ୍ୟ ଅନ୍ତର୍ବିବାହୀ ଦଳ ଅଟନ୍ତି। ଜାତିର ଦୁଇଟି ଉଦାହରଣ ଦିଅ। ଜାତିର ଦୁଇଟି ଉଦାହରଣ ହେଲା ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ, ସରି ମୁଁ ଚାରିଟା କହିଦେଲି। ପରବର୍ତ୍ତୀ ପ୍ରଶ୍ନ ୟୁନିଟ୍ 3 ସୋସିଓଲୋଜିର 2 ମାର୍କିଆ ପ୍ରଶ୍ନ, ଶ୍ରେଣୀର ଦୁଇଟି ଉଦାହରଣ ଦିଅ। ଶ୍ରେଣୀ ହେଉଛି ପୁଞ୍ଜିପତି, ଗୋଟେ ହେଉଛି ଶ୍ରମିକ। ଜାତିବାଦ କ'ଣ ପିଲେ? ଜାତିବାଦକୁ ଜାତିଆଣ ଭାବ କୁହାଯାଏ। ମାନେ ନିଜ ଜାତିକୁ ଅତି ଭାବରେ ଭଲ ପାଇବା, ଅନ୍ୟ ଜାତିକୁ ଘୃଣା ଦୃଷ୍ଟିରେ ଦେଖିବା ବୁଝାଏ। ଗୋଟିଏ ଜାତିର ସଦସ୍ୟ ହେବା ଓ ବସବାସ କରିବାକୁ ଜାତିବାଦ କୁହାଯାଏ ନାହିଁ। ନିଜ ଜାତି ପ୍ରତି ଅନ୍ଧ ଆନୁଗତ୍ୟ ଓ ବିବେକହୀନ ଆନୁଗତ୍ୟ, ମାନେ ଗୋଟେ ଜାତିର ଜନ୍ମଗ୍ରହଣ କରୁଛେ, ମୁଁ ବ୍ରାହ୍ମଣ ଘରେ କି ମୁଁ କ୍ଷତ୍ରିୟ ଘରେ କି ମୁଁ ଶୂଦ୍ର ଘରେ କି ମୁଁ ବୈଶ୍ୟ ଘରେ ଜନ୍ମଗ୍ରହଣ କରିଛି, ତାମାନେ ଜାତିବାଦ ନୁହେଁ ନା। ମାନେ ମୁଁ ଯଦି ସେ ଜାତିକୁ ଅତିଶୟରେ ଭଲ ପାଇବି, ଅନ୍ୟ ଜାତିକୁ ଘୃଣା ଦେଖିବି, ତାହେଲେ ଆମେ ତାକୁ ଜାତିବାଦ କହିବା। ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ଦୁଇଟି କାରକ ଦର୍ଶାଅ। ନା ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ଦୁଇଟି କାରକ ହେଉଛି ଆଧୁନିକ ଶିକ୍ଷା ଏବଂ ନୂତନ ଆଇନ କାନୁନ। ଜାତି ପ୍ରଥାର ଯେକୌଣସି ଦୁଇଟି ପରିବର୍ତ୍ତନ ଉଲ୍ଲେଖ କର ପିଲେ।
ଜାତି ପ୍ରଥାର ଦୁଇଟି ପରିବର୍ତ୍ତନ ହେଲା ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ହ୍ରାସ ଏବଂ ବୃତ୍ତି ନିର୍ବାଚନର କଟକଣାର ହ୍ରାସ ପିଲେ। 16 ନମ୍ବର ପ୍ରଶ୍ନ, ଜାତି ଓ ଶ୍ରେଣୀ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଇବା। ଜାତି ହେଉଛି ଏକ ଆବଦ୍ଧ ସମୂହ, ଶ୍ରେଣୀ ହେଉଛି ଏକ ମୁକ୍ତ। ଜାତି ତୁମେ ପରିବର୍ତ୍ତନ ହୋଇପାରିବନି, ଶ୍ରେଣୀ କିନ୍ତୁ ଆଜି ଅଛ ଧନୀ, କାଲି ଗରିବ ବି ହେଇପାର। ଜାତି ଏକ ଅନ୍ତର୍ବିବାହୀ ଦଳ ମଧ୍ୟ, ଶ୍ରେଣୀ ଏକ ଅନ୍ତର୍ବିବାହୀ ଦଳ ହେବା ନିତ୍ୟାନ୍ତ ଆବଶ୍ୟକ ନୁହେଁ। ଜାତି ଜାତି ମଧ୍ୟରେ ବିବାହ କରିବା ନିଶ୍ଚିନ୍ତ, କିନ୍ତୁ ଶ୍ରେଣୀ ସେମିତି କିଛି ମାନେ ନାହିଁ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରବର୍ତ୍ତୀ, ବର୍ଣ୍ଣ କହିଲେ କ'ଣ ବୁଝ ପିଲେ? ବର୍ଣ୍ଣ ନା ବର୍ଣ୍ଣ ଶବ୍ଦଟି ବୃ ଧାତୁରୁ ଆସିଛି, ଯାହାର ଅର୍ଥ ନିଜର ବୃତ୍ତି ବା ଜୀବିକା ବାଛିବା, ଯାହା ନିଜର ଦକ୍ଷତା ଗୁଣ ଉପରେ ନିର୍ଭର କରିଥାଏ। ଜାତି ଅନ୍ତର୍ବିବାହ କହିଲେ କ'ଣ ବୁଝାଏ? ନା ଅନ୍ତର୍ବିବାହ ଏକ ବିବାହ ନିୟମ ଅଟେ। ଗୋଟିଏ ଜାତିର ସଦସ୍ୟ ବା ଅନ୍ୟ ଜାତିର ବିବାହ କରିପାରିବେ ନାହିଁ। ଏହି ନିୟମ ଜାତି ଏବଂ ପ୍ରତ୍ୟେକ ସଦସ୍ୟମାନଙ୍କ ପ୍ରତି ପ୍ରଯୁଜ୍ୟ ଅଟେ। ତେଣୁ ଜାତି ପ୍ରଥାର ଏକ ଅନ୍ତର୍ନିୟମ, ଅନ୍ତର୍ବିବାହୀ ନିୟମକୁ ଜାତି ଅନ୍ତର୍ବିବାହୀ ମାନେ ଗୋଟିଏ ବ୍ରାହ୍ମଣ ଘର, ସେ ବ୍ରାହ୍ମଣ ଘରେ ବିବାହ କରିବ, କ୍ଷୁଦ୍ର ସରି ଶୂଦ୍ର ଶୂଦ୍ର ଘରେ, ସେଇଟାକୁ ଅନ୍ତର୍ବିବାହୀ କହିବା ପିଲେ। ଦ୍ୱିଜ କେଉଁମାନଙ୍କୁ କହିବା? ଦ୍ୱିଜ, ଦ୍ୱିଜର ଅର୍ଥ ଦୁଇଥର ଜନ୍ମଗ୍ରହଣ କରିବା। ଉପନୟନ ସଂସ୍କାର ଦେଇ ଗତି ଯେଉଁ ଜାତିମାନେ ଗତି କରନ୍ତି, ସେମାନଙ୍କୁ ଦ୍ୱିଜ କୁହାଯାଏ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଜାତି ଗୁଡ଼ିକୁ ଦ୍ୱିଜ ଜାତି କୁହାଯାଇଥାଏ ପିଲେ। ଯୌଥ ପରିବାର କହିଲେ କ'ଣ ବୁଝ ପିଲେ? ନା ଯୌଥ ପରିବାର ସାଧାରଣତଃ ତିନି ବା ତାଠାରୁ ଉର୍ଦ୍ଧ୍ୱ ପିଢ଼ିର ଲୋକମାନଙ୍କୁ ନେଇ ଗଠିତ। ପିତାମାତା, ସେମାନଙ୍କର ବିବାହିତ ପିଲାମାନେ, ପିତାଙ୍କର ବୃଦ୍ଧ ପିତାମାତା, ଭ୍ରାତା ବର୍ଗଙ୍କୁ ବା ଭ୍ରାତୃବର୍ଗଙ୍କ ଇତ୍ୟାଦିଙ୍କୁ ନେଇକି ଯୌଥ ପରିବାର ଗଠିତ। ପିଲେ, ଆଜି ୟୁନିଟ୍ ଥ୍ରୀର ସରି ୟୁନିଟ୍ ଟୁର ପଲିଟିକାଲ ସାଇନ୍ସର 20ଟି 2 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କଲେ, ଯେଉଁଟାକି ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 2024ର ବୋର୍ଡ଼ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ ପିଲେ।